ବୋଉ ତାର କାମରେ ଲାଗିଛି ଆଉ ପୁରା ଜୋରସୋରରେ କାମରେ ଲାଗି ପଡ଼ିଛି। ବୋଉ ବିରି ଧୋଉଛି। ଚୁନା ମାଛ ଫ୍ରାଏ ରେଡ଼ି। ଏବେ ପଳେଇବା ଜିମ୍, ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆସିକି ଜିମ୍ରେ ପହଞ୍ଚିଲି। ଏବେ ଚାଲନ୍ତୁ ଖାଇବା। ଟାଇମ୍ 2:30 ହେଲାଣି, ଯାଉଛି ବାଢ଼ିବି। ଓମ୍ ସାଇରାମ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଆସିକି କାମରେ ପହଞ୍ଚିଗଲିଣି, ଜାଣିପାରୁଥିବେ। ଆଉ ଟାଇମ୍ ବି 7ଟା ହେଇଗଲାଣି। ଆଜି ଗଛରେ ଟିକେ ପାଣି ଦେଇଦେବା, କାହିଁକିନା ବହୁତ ଦିନ ହେଲାଣି ଗଛରେ ପାଣି ଦିଆହେଇନି। ଗଛ ପୁରା ଜଳିଗଲାଣି, ମାନେ ପାଣି ନ ପାଇକି ଘାସ ବି ଜଙ୍ଗଲ ପୁରା ହେଇଯାଇଛି, ଘାସରେ ପୁରା ଜଙ୍ଗଲ ପୁରା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗଛରେ ବି ଟିକେ ପାଣି ଦେଇଦେବା ଆଜି। ସାଙ୍ଗମାନେ, ଗଛ କେଉଁ ଭଳିଆ ସବୁ ଘାସରେ ଭର୍ତ୍ତି। ପାଣି ଏଠି ଲଗେଇ ଦେଇଛି ପାଇପ୍। ଦେଖୁଛନ୍ତି ତ କେଉଁ ଭଳିଆ ଘାସ? ଦେଖନ୍ତୁ, ଘାସରେ ପୁରା ଭର୍ତ୍ତି ଜଙ୍ଗଲ। ଏଗୁଡ଼ା ସବୁ ଉପାଡ଼ା ହେବ। ଦେଖନ୍ତୁ ସାଙ୍ଗମାନେ, ସବୁ ଗେଣ୍ଡୁ ଗଛ କେମିତି ଜଳିକି ଇଏ ହେଇଯାଇଛି, ପୁରା ମାନେ ପୋଡ଼ିଲା ଭଳିଆ ହେଇଯାଇଛି ପାଣି ନ ପାଇକିରି। ନହେଲେ କେତେ ସୁନ୍ଦର ଫୁଲ ଫୁଟୁଥିଲା। ଆଉ ସେଇଠି ତ ମଲ୍ଲି ଗଛ ଦେଖନ୍ତୁ, ମଲ୍ଲି ଗଛ ପୁରା ଝାଉଁଳି ଯାଇଛି। ସେଠି ଗୋଟେ, ଆଉ ଗୋଟେ ଆଗରେ ଗୋଟେ ଅଛି ମଲ୍ଲି ଗଛ। ଏଇଠି ଗୋଟେ ଗେଣ୍ଡୁ ଗଛ ଦେଖନ୍ତୁ, ସେଇଠି ମଲ୍ଲି ଗଛ। ଏଇ ମଲ୍ଲି ଗଛ, ଏଇଟା ତ ଗୋଟେ ପ୍ରକାର ଅଛି। ଏଇଟା ଦେଖନ୍ତୁ, ଏଇ ମଲ୍ଲି ଗଛ କେମିତି ହେଇଯାଇଛି ପାଣି ନ ପାଇକିରି। ଏଇଠି ଗଛ, ଭଗବାନ, ସେଇ ଯେଉଁ ମଲ୍ଲି ଗଛଟା ଝାଉଁଳି ଯାଇଛି ପୁରା। ଦେଖିଲେ ତ ସାଙ୍ଗମାନେ, ସବୁ ଗଛ କେଉଁ ଭଳିଆ ହେଇଯାଇଛି, ପାଣି ନ ପାଇକିରି ସବୁ ଗଛର ଅବସ୍ଥା ଏମିତି ହେଇଛି। ତ ଆଜି ଯାହା ବି ହେଲେ ଗଛରେ ପାଣି ଦେଇଦେବା ଟିକିଏ, ନହେଲେ କାଲି ମୁଁ ଦେଇଥିଲି ଯେ ବହୁତ ଲେଟ୍ରେ ଦେଲି, ସେତେବେଳକୁ 10ଟା, 9:30, 10ଟା ହେଇଯାଇଥିଲା। ତ କାଲି ଭାବିଲି କି ନାଇଁ, ଆଜି ସକାଳୁ ସକାଳୁ କାଲି ଆସିକି ଦେଇଦେବି। ତ ଆଜି ସକାଳୁ ଆସିକି ପହଞ୍ଚିଗଲିଣି ଗଛରେ ପାଣି ଦେବା ପାଇଁ। ତ ଗଛ ତ କେଉଁ ଭଳିଆ ଦେଖିଲେ ଇଏ ହେଇଯାଇଛି, ଘାସ ବି କେମିତି ହେଇଯାଇଛି। ଘାସ ସଫା ହେବ, ଏବେ ହେବନି, ମୁଁ ଆଗୁଥିଲି ବାହାଘର ପରେ ହେବ। ଏବେ ବ୍ୟସ୍ତରେ ସବୁ କାମ ବ୍ୟସ୍ତ। ତ ହଉ ସାଙ୍ଗମାନେ, ଚାଲନ୍ତୁ ଗଛରେ ଟିକେ ପାଣି ଦେଇଦେବା। ଆଉ ଗଛ ତ କେଉଁ ଭଳିଆ ହେଇଯାଇଛି ଦେଖିଲେ ଆପଣମାନେ, ଆପଣମାନଙ୍କୁ ଦେଖେଇଲି। ତ ଏବେ ଚାଲନ୍ତୁ ଗଛରେ ପାଣି ଦେଇଦେବା, ଟିକେ ହେଲେ ହୁଏତ ବଞ୍ଚିଯାଉ। ମାନେ ମାର୍ଗଶିର ମାସଟା ପଳଉ। ସବୁ ଗେଣ୍ଡୁ ଫୁଲ ଗୁଡ଼ାକ ନା ବଢ଼ିଆ ଫୁଟୁଥିଲା, ଏବେ ତ ଗଛ ଏଇଭଳିଆ ହେଇଯାଇଛି। ଦେଖିବା ପାଣି ଦେଲା ପରେ ଯଦି ଫୁଟିଯିବ ବହୁତ ଭଲ କଥା। ଏବେ ତ ଗଛ ଲଗେଇଲେ ଫୁଟିବନି ନା, ଏଇ ମାସକ ଭିତରେ କ'ଣ ଫୁଲ ଫୁଟିବ କି? ଫୁଟିବାକୁ 3-4 ମାସ ଲାଗିଯାଉଛି। ତ ଏଇ ଗଛଟା କେବେଠୁ ଲାଗିଲାଣି, 2-3 ମାସ ହେଲାଣି। ତ ହଉ ସାଙ୍ଗମାନେ, ଚାଲନ୍ତୁ ମୁଁ ଗଛ ଟିକେ ପାଣି ଦେଇଦିଏ। ଗଛରେ ପାଣି ଦିଆ ସରିଗଲା। ଏବେ ତଳକୁ ଯିବା, ତଳେ ସବୁ କାମ ପଡ଼ିଛି, ତଳେ କାମ ସାରି ଦେଇକି ଘରକୁ ଗଲା ପରେ ମୁଁ କଥା ହେଉଛି। ଏବେ ଆସିଲି କାମରୁ ପହଞ୍ଚିଲି, ବସେଇଛି ଡାଲି ଆଉ ଭାତ ବସେଇଛି। ଦେଖନ୍ତୁ ଭାତ ଡାଲି। ଆଜି କେଉଁ ଡାଲି କହିଲେ, ଯେଉଁ ବିରି ଡାଲି ବସେଇଛି ଆଉ ଭାତ। ଦେଖନ୍ତୁ ବିରି ଡାଲି ଆଉ ଏପଟେ ଭାତ ବସେଇଛି। ଆଜି ହେବ ମାଛ, ଯେଉଁ ସେଇ କାଲିର ଚୁନା ମାଛ, ଚୁନା ମାଛ ଫ୍ରାଏ ଆଜି ବି କରିବି। ଆଜି ମୁଁ ଖାଇବି, କାଲି ଖାଇନଥିଲି। ହେବ ଚୁନା ମାଛ ଫ୍ରାଏ, ବିରି ଡାଲି ଆଉ ଭାତ। କାଲି ମୁଁ ଖାଇନଥିଲି, ଆଜି ଖାଇବି। କାଲି ଶନିବାର ଥିଲା ବୋଲି ଖାଇନଥିଲି, ଆଜି ଖାଇବି। ଆଉ ଅଳସ ଅଳସ ଲାଗୁଛି। ସାଙ୍ଗମାନେ, ଚାଲନ୍ତୁ ରୋଷେଇ ସାରିବା, ତାପରେ ଜିମ୍ ଯିବି। ବୋଉ ତାର ସେଠି କ'ଣ କରୁଛି ଦେଖ, କାମରେ ଲାଗିଛି ଆଉ ପୁରା ଜୋରସୋରରେ କାମରେ ଲାଗି ପଡ଼ିଛି। ବୋଉ ବିରି ଧୋଉଛି। ମାନେ ହେଇଗଲା ଡାଲି, ବିରି ଡାଲି ଆଉ ଭାତ ବି ହେଇଗଲାଣି। ଯାଉଛି ଗାଳି ଦେବି, ତାପରେ ମାଛ ବନେଇବି। ବୋଉ ସାଇଡ଼ରେ ଭାତ ଗାଳି ଦେବି, ହେଇଗଲା।
ଚୁନା ମାଛ ଫ୍ରାଏ ହେବ ଆଜି। ବିରି ଡାଲି ଆଉ ତା ସାଙ୍ଗରେ ଦେଶୀ ଚୁନା ମାଛ ଫ୍ରାଏ। ଭାଙ୍ଗିଯିବ, ମୁଁ ଘାଣ୍ଟିନି ସେଥିପାଇଁ। ଚୁନା ମାଛ ଫ୍ରାଏ ରେଡ଼ି। ଏବେ ପଳେଇବା ଜିମ୍, ଚାଲନ୍ତୁ ଯିବା। ଏବେ ରୋଷେଇ ସରିଗଲା ମୋର, ଏବେ ମୁଁ ବାହାରିଲି ଜିମ୍। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଜିମ୍ରେ ଆସେ, ତାପରେ ମୁଁ ଆସିଲା ପରେ କଥା। ସାଙ୍ଗମାନେ, ଏବେ ଆସିକି ଜିମ୍ରେ ପହଞ୍ଚିଲି। ଏବେ ଚାଲନ୍ତୁ ଖାଇବା। ଟାଇମ୍ 2:30 ହେଲାଣି, ଯାଉଛି ବାଢ଼ିବି। ମୁଁ ବାଢ଼ି ସାରେ ସାଙ୍ଗମାନେ, ତାପରେ କଥା। ବାଢ଼ିକି ନେଇ ଆଇଲି ଭାତ, ଡାଲି ଆଉ ମାଛ ଫ୍ରାଏ। କ'ଣ କହିଲୁ? ଦେଶୀ ମାଛ, ଗାଁ ମାଛ ଫ୍ରାଏ। ଏଇଟା କାଞ୍ଜି ମୁଁ ଖାଇବିନି, କାଞ୍ଜି ରଖିଦେ ନା। ଏଇଟା ଖା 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 ଖା, ଡେରି ହେଲାଣି। ଏବେ ଚାଲନ୍ତୁ ସାଙ୍ଗମାନେ ଖାଇବା। ଦେଖନ୍ତୁ ଆମର ଖାଇବା ବିରି ଡାଲି, ଦେଶୀ ମାଛ ଫ୍ରାଏ, ଭାତ। ସାଙ୍ଗମାନେ, ଖାଇବା ପିଇବା ସରିଲା, ଏବେ ଟିକେ ଶୋଇବା, ନିଦ ଲାଗିଲାଣି। ଆଉ ଖାଇକିରି ବାସନ ସବୁ ପକାଇ ଦେଇଛି, ମାଜିନି। ଉଠିଲେ ସବୁ ମଜାମଜି ହେବ, ବହୁତ କାମ ହେବ ଉଠିଲେ। ତ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି ସାଙ୍ଗମାନେ ଏବେ। ଆଉ କଥା ହେବାକୁ ମାନେ ଧୈର୍ଯ୍ୟ ନାହିଁ, ନିଦ ଲାଗିଲାଣି, ଉଠିଲେ ଆହୁରି ବହୁତ କାମ ହେବ। ତ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ଯେ ଆମେ ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।